ପୁରୀ ମେଡିକାଲରୁ ଆପଣ ଦୃଶ୍ୟ ଦେଖିପାରୁଛନ୍ତି, ଯେଉଁ ସେବାୟତମାନଙ୍କର ଦୁର୍ଘଟଣା ଯୋଗୁଁ କ୍ଷତିଗ୍ରସ୍ତ ହୋଇଛନ୍ତି ବା ଆହତ ହୋଇଛନ୍ତି, ସେମାନଙ୍କର ଦୃଶ୍ୟ ଟିଭି ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଛନ୍ତି। ପୁରୀ ଜିଲ୍ଲା ଚିକିତ୍ସାଳୟକୁ ସମସ୍ତଙ୍କୁ ନିଆଯାଇଛି, ଚିକିତ୍ସା ଚାଲିଛି। ଯେତେବେଳେ ବଳଭଦ୍ର ପଡ଼ିଛନ୍ତି, 5ରୁ 7 ଜଣ ଆହତ ହୋଇଥିବାର କଥା ସାମ୍ନାକୁ ଆସିଛି। 2 ଜଣଙ୍କର ଆଙ୍ଗୁଠି ଭାଙ୍ଗି ଯାଇଛି, ଏ ପ୍ରକାର କଥା ମଧ୍ୟ କୁହାଯାଉଛି। ଆପଣ କନକ ନ୍ୟୁଜ୍ ମାଧ୍ୟମରେ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଲାଇଭ୍ ଟେଲିକାଷ୍ଟ ଦେଖିପାରୁଛନ୍ତି ଯେ ଆହତ ସେବାୟତମାନଙ୍କର ଅବସ୍ଥା। ସେହି ସ୍ଥାନରେ ପୂର୍ବତନ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ମଧ୍ୟ ପହଞ୍ଚିଥିଲେ ଏବଂ ପଚାରି ବୁଝିଛନ୍ତି ଏବଂ ସେ କହିଛନ୍ତି ଯେ 2 ଜଣଙ୍କର ଆଙ୍ଗୁଠି ଭାଙ୍ଗି ଯାଇଛି। କିଛି ଜଣ ଗୁରୁତର ଆହତ ହୋଇଛନ୍ତି, ଆଉ କିଛି ଜଣ ସାମାନ୍ୟ ଆହତ ହୋଇଛନ୍ତି। ପୁରୀ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲୁ। ସେ କହିଲେ ଯାଞ୍ଚ କରାଯିବ, ଆମେ ସ୍ଥିତିକୁ ପରଖୁଛୁ, ଚିକିତ୍ସା କିପରି ହେଇପାରିବ, ଏପରି ଅଘଟଣ କିପରି ନ ଘଟିବ ସେଥିପ୍ରତି ଆମେ ଧ୍ୟାନ ଦେବୁ, ସେ କଥା କହିବା ପାଇଁ ଚେଷ୍ଟା କରିଛନ୍ତି। ଅନେକ ଲୋକଙ୍କର ପ୍ରତିକ୍ରିୟା ଆମେ ନେବା ପାଇଁ ଚେଷ୍ଟା କରୁଥିଲୁ। ଏପରି ଘଟଣାକୁ ହିନ୍ଦୁ ଧର୍ମରେ ଅଶୁଭ ବୋଲି କୁହାଯାଇଥାଏ। କିଛି ଘଟଣା ପାଇଁ ମଣିଷ ନିହାତି ଭାବରେ ଦାୟୀ ରହେ, କିଛି ଘଟଣା ଦୁର୍ଘଟଣା ହେଇଯାଏ। ତେବେ ଦୃଶ୍ୟ ଯେତେବେଳେ ଆମେ ଦେଖୁଛୁ, ଏହାକୁ ନେଇ ଭିନ୍ନ ଭିନ୍ନ ମତାମତ ଆସୁଛି। ଅଧିକ ଆଲୋଚନା ପାଇଁ ଆମ ସହିତ ସୀମାଞ୍ଚଳ ଯୋଡ଼ି ହୋଇଯାଇଛନ୍ତି। ସୀମାଞ୍ଚଳ, ସେହି ସ୍ଥାନର ଲୋକମାନେ ଆଉ କ'ଣ ପ୍ରତିକ୍ରିୟା ଦେଉଛନ୍ତି ଆପଣ ଯେଉଁ ସ୍ଥାନରେ ଠିଆ ହେଇଛନ୍ତି? କାରଣ ହଜାର ହଜାର ଲୋକଙ୍କର ପ୍ରତିକ୍ରିୟା ଆମେ କେବଳ ସୋସିଆଲ ମିଡିଆ ମାଧ୍ୟମରେ ଦେଖିପାରୁଛୁ।
ତ ମାନସ, ଦେଖନ୍ତୁ, ଘଟଣା ନିହାତି ଗୋଟେ ହୃଦୟ ବିଦାରକ ଥିଲା, କାହିଁକିନା ଯେତେବେଳେ ମହାପ୍ରଭୁ ପହଣ୍ଡି ହେଉଥିଲେ ସେହି ସମୟରେ ଏଭଳି ଭାବରେ ଗୋଟେ ଅଘଟଣ ଘଟିଗଲା ଏବଂ ଦେଖଣାହାରି ନିହାତି ପକ୍ଷେ ଅନେକ କଷ୍ଟ ଦେଇଥିବ, କାହିଁକିନା ଯେଉଁମାନେ ମହାପ୍ରଭୁଙ୍କ ଏଭଳି ଦୃଶ୍ୟ ନିହାତି କେଉଁଠି ନା କେଉଁଠି ମନ ଭିତରେ ଅନେକ କଷ୍ଟ ଦେଇଥିବ। ମୋ ସହିତ ଗୋପାଳ ମହାପାତ୍ର ଅଛନ୍ତି। ତ ଆପଣ ସେ ଜାଗାରେ ଉପସ୍ଥିତ ଥିଲେ ମଧ୍ୟ ସେହି ସମୟରେ ମହାପ୍ରଭୁଙ୍କର ପହଣ୍ଡିକୁ ଦେଖୁଥିଲେ। କ'ଣ ଘଟଣା ଘଟିଗଲା ଏଭଳି ଯାହାକୁ ନେଇକି ଗୋଟେ ସ୍ତବ୍ଧ ହେଇଯାଇଛି ଆଜି ସାରା ଓଡ଼ିଶା?
ମୁଁ ତ ଠିଆ ହେଇଥିଲି ରଥ ସାମ୍ନାରେ, ହଠାତ୍ ମୁଁ ତ ଠିଆ ହେଇଥିଲି, ପୁରା ସାମ୍ନାରେ ଠିଆ ହେଇଥିଲି। ପହଣ୍ଡି ବଳଭଦ୍ର ମହାପ୍ରଭୁ ରଥ ଉପରେ ଥିଲେ ଏବଂ ପହଣ୍ଡି ଆରମ୍ଭ ହେବା କଥା। ହଠାତ୍ କରି ସେ ଯାହା ପଛରେ ଆମେ ଖବର ପାଇଲୁ ଯେ ସେ ଦଉଡ଼ି ରଥରେ ଯେଉଁ ପଛପଟେ ବନ୍ଧା ହେଇଥାଏ ତାକୁ ଧୀରେ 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 ଛାଡ଼ନ୍ତି। ସେ କ'ଣ ହେଲା, ସେ ହଠାତ୍ ତ ଖସି ଆସିଲେ, ଏକଦମ ଗୋଟେ ମୁହୂର୍ତ୍ତରେ ଖସି ଆସି ତଳେ ପଡ଼ିଗଲେ। ଆଉ ମାନେ ସବୁ ସେବାୟତମାନଙ୍କୁ ତଳେ ପଡ଼ିନାହାନ୍ତି, ସେବାୟତମାନଙ୍କୁ ଉପରେ ହିଁ ପଡ଼ିଲେ। ସେବାୟତମାନେ ହିଁ ଗୋଟେ ପ୍ରକାର ସେମାନଙ୍କୁ ଉଠେଇଲେ, ସବୁ ଇଏ କଲେ। ସେବାୟତମାନେ ବହୁତ ଇଏ କରିଛନ୍ତି, କିନ୍ତୁ ତା ଦ୍ୱାରା ସେବାୟତମାନଙ୍କ ଉପରେ ଯେଉଁ ପଡ଼ିଲେ କି ସେବାୟତ ତା ଦ୍ୱାରା ଆଘାତପ୍ରାପ୍ତ ହେଇଛନ୍ତି। ସେଥିଲାଗି ସାଙ୍ଗେ ସାଙ୍ଗେ ସେମାନଙ୍କୁ ଉଠେଇ ଆଣିବା, ତାଙ୍କୁ ଆଣିକିରି ଫାଷ୍ଟ ଏଡ଼୍ର ବ୍ୟବସ୍ଥା କରିବା, ପାଣି ଦେବା, ଏ କାମ ଆମର ସ୍ୱେଚ୍ଛାସେବୀ। ଆମେ ଏଠି ଯେହେତୁ ପାଖରେ ଆମର ଷ୍ଟଲ୍ଟା ଥିଲା ଉତ୍କଳ ବିପନ୍ନ ସହାୟତା ସମିତିର, ମାନେ ଯେଉଁମାନେ ଥିଲେ ତୁରନ୍ତ ଆସିକି ସେମାନଙ୍କୁ ଯାହା ସାହାଯ୍ୟ ସହାୟତା ଯୋଗାଇ ଦେବା କଥା, ସେମାନଙ୍କର ପ୍ରାଥମିକ ଚିକିତ୍ସା ଯାହା କରିବା କଥା ସେଟା ଆମେ କଲୁ। ଅନ୍ୟାନ୍ୟ ସ୍ୱେଚ୍ଛାସେବୀମାନେ ମଧ୍ୟ ସେମାନେ ଥିଲେ, ପୋଲିସ ପ୍ରଶାସନ ମଧ୍ୟ ସମସ୍ତେ ଦୌଡ଼ି ଆସିଲେ। ସମସ୍ତେ ତତ୍ପର ହେଇ ସେମାନଙ୍କର ଯାହା ସେବା ଯତ୍ନ କରିବା କଥା ସେଟା କଲେ ଏବଂ ସେବାୟତମାନେ ମଧ୍ୟ ଠାକୁରଙ୍କୁ ସାଙ୍ଗେ ସାଙ୍ଗେ ଉଠେଇଲେ, ଲାଗିବାତି ସମସ୍ତେ ଉଠେଇଲେ। କେହି ଜାଣିପାରିଲେନି ହଠାତ୍ କ'ଣ ଗୋଟେ ଘଟଣା ଘଟୁଛି।
ଚାରରେ ହୁଏତ ଚାରରେ ଗୋଡ଼ ଖସି ଯାଇଥାଇପାରେ,
କ'ଣ ହେଇଥିବ, ଏମିତି ହୁଏ କୌଣସି ଘଟଣା। ଏତେ ବଡ଼ କାର୍ଯ୍ୟକ୍ରମ ଗୋଟେ ହେଉଛି, ଠାକୁରଙ୍କୁ ଉପରକୁ, ସେ ତ ଅଚଳ ମହାମେରୁ, ତାଙ୍କୁ ଉପରୁ ତଳକୁ ଅଣାଯାଉଛି। ଆଣିଲା ବେଳେ କେଉଁଠି ନା କେଉଁଠି ଗୋଟେ କ'ଣ ଗୋଡ଼ ଖସି ଯାଇଥିବ, କ'ଣ ଗୋଟେ ହେଇଥିବ, କେଉଁ କାରଣରୁ ଗୋଟେ ଘଟଣା ଘଟିଯାଇଥିବ, ଯାହା ବି ହେଲା, କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ କାମକୁ କରିବା ସେ ଦୃଷ୍ଟିକୋଣରୁ ସେମାନଙ୍କ ପ୍ରାଥମିକ ଉପଚାର କରି ସେମାନଙ୍କୁ ସବୁ ହସ୍ପିଟାଲ ପଠାଇ ଦିଆଯାଇଛି। ପ୍ରଶାସନ ବି ସେ ଦୃଷ୍ଟିକୋଣରୁ ତତ୍ପର ଅଛି। ସମସ୍ତେ ଲାଗି ପଡ଼ିଛନ୍ତି, ସମସ୍ତେ ଚାହୁଁଛନ୍ତି ଯେ କାମଟା ଭଲରେ ଭଲରେ ହେଇଯାଉ। ସମସ୍ତ ମନରେ ଆଘାତ ହେବାଟା ବହୁତ ସ୍ୱାଭାବିକ, କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ଯେଉଁ କାମ କରିବା କଥା ସେଟା ହେଉଛି ତାକୁ ପ୍ରାଥମିକତା ଦେଇ ସେ କାମକୁ କରାଯାଇଛି। ତେଣୁ ଆମେ ଆଶା କରୁଛୁ ଯେ ଯେଉଁମାନଙ୍କୁ ଆଘାତପ୍ରାପ୍ତ ହେଇଛନ୍ତି, ଯେଉଁ ସେବାୟତମାନେ, ସେମାନଙ୍କର ଆରୋଗ୍ୟ କାମନା ଆମେ କରୁଛୁ। ଭଗବାନ ନିଶ୍ଚିତ ଭାବରେ, ଯେହେତୁ ସେମାନେ ତାଙ୍କର ସେବାୟତ, ତାଙ୍କରି ସେବାରେ ସେ ନିଯୁକ୍ତ, ତେଣୁ ଭଗବାନ କେବେ ଅବିଚାର କରିବେନି। ନିଶ୍ଚିତ ଭାବରେ ସେମାନଙ୍କୁ ସବୁ ପ୍ରକାରର ସୁସ୍ଥ ରଖିବେ, ତାଙ୍କର ସୁସ୍ଥତା ଦୃଷ୍ଟିକୋଣରୁ ପ୍ରଚେଷ୍ଟା କରିବେ। ଆମେ ବି ସେମାନଙ୍କର ଆରୋଗ୍ୟ କାମନା କରୁଛୁ।
ନିହାତି ଯାହା କୁହାଯିବା କଥା ଯେ ସେମାନେ ପ୍ରାଥମିକତା ଆରୋଗ୍ୟ କାମନା କରାଯାଇଛି ଏବଂ ସେହି ସମୟରେ କ'ଣ ଏଭଳି ଅଘଟଣ ଘଟିଗଲା, ଯାହାକୁ ନେଇକି କେହି ମଧ୍ୟ ବୁଝିପାରିଲେ ନାହିଁ। ହୁଏତ ଯେଉଁ ମହାପ୍ରଭୁ ତଳେ ପଡ଼ିଗଲେ, ସେବାୟତ ତାଙ୍କ ତଳେ ଯାଇଥିଲେ ଏବଂ ତାଙ୍କ ଉପରେ ମହାପ୍ରଭୁ ପଡ଼ିଯାଇଛନ୍ତି, ଯାହାଫଳରେ ସେମାନେ ମଧ୍ୟ କିଛି ମାତ୍ରାରେ ଗୁରୁତ୍ୱ ହେଇଛନ୍ତି ଏବଂ ଗୁରୁତରମାନଙ୍କୁ ଚିକିତ୍ସା ପାଇଁ ମଧ୍ୟ ପଠାଇ ଦିଆଯାଇଛି। ଏବଂ ଅନ୍ୟପଟେ ଯାହା ଯେଭଳି ଭାବରେ ଆମେ ଦେଖୁଥିଲେ ଯେ ଏଭଳି ଦୃଶ୍ୟ ଠାକୁର ପଡ଼ିବାର ଦୃଶ୍ୟ ଥିଲା, କିନ୍ତୁ ଏଭଳି ଭାବରେ ପଡ଼ିବାର ଦୃଶ୍ୟ କେବେ ଦେଖିବାକୁ ମିଳିନଥିଲା ମାନସ।
ସୀମାଞ୍ଚଳ, ଆଉ ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବି, କାରଣ ଆପଣ ସେଇ ସ୍ଥାନରେ ଉପସ୍ଥିତ ଥିଲେ। କିଛି ଜଣ ସେବାୟତଙ୍କୁ ଦୋଷ ଦେଉଛନ୍ତି ଏବଂ ଆଉ କିଛି ଜଣ କହୁଛନ୍ତି ଏହା ଦୁର୍ଘଟଣା ବୋଲି। ସେଇ ସ୍ଥାନରେ ଯେଉଁ ସାଧାରଣ ଜନତା ଅଛନ୍ତି, ଯେଉଁମାନେ ବଡ଼ ଠାକୁରଙ୍କୁ ଦେଖୁଛନ୍ତି, ସେମାନଙ୍କ ମନରେ ସବୁ କ'ଣ ପ୍ରତିକ୍ରିୟା ଆସୁଛି? କିଛି ଜନତା ଟୁପୁରୁ ଟାପୁରୁ ହେଉଥିବେ, କ'ଣ ସବୁ ଶୁଣିଛନ୍ତି ଆପଣ ସୀମାଞ୍ଚଳ?
ନିହାତି ମାନସ, ଦେଖନ୍ତୁ, ଆମେ ଯାହା ପ୍ରତିକ୍ରିୟା ନେଉଥିଲେ ସାଧାରଣ ଏବଂ ବିଶେଷ ଭାବେ ଯାହା କୁହାଯାଉଛି ଯେ ଯେତେବେଳେ ପହଣ୍ଡି କରାଯାଉଥିଲା ଏବଂ ମହାପ୍ରଭୁଙ୍କ ବିଜେ କାଳି ବାଜିବା ପରେ ପହଣ୍ଡି ଆରମ୍ଭ କରାଯାଇଥିଲା, ପାଟ ଦଉଡ଼ି ଯେଉଁ ବନ୍ଧା ଯାଇଥିଲା ସେ ଧୀରେ ଧୀରେ ଆସ୍ତେ ଆସ୍ତେ ଖୋଲି ଯାଇଥିଲା, ଯାହାଫଳରେ କି ମହାପ୍ରଭୁ ଯେଉଁ ଆଗରେ ସେବାୟତ ତାଙ୍କୁ ଥିଲେ ତାଙ୍କ ଉପରେ।
ତେବେ କିଛି ଯାନ୍ତ୍ରିକ ତ୍ରୁଟି ରହିଛି, ସୀମାଞ୍ଚଳଙ୍କ ସହିତ ଆମେ ଖୁବ୍ ଶୀଘ୍ର ଯୋଗାଯୋଗ କରିବୁ ଏବଂ ସାଧାରଣ ଜନତା ଏହାକୁ ନେଇ କ'ଣ କହନ୍ତି ତାକୁ ନେଇ ପ୍ରତିକ୍ରିୟା ମଧ୍ୟ ଶୁଣିବୁ। ଦୁଇଟି ସ୍କ୍ରିନ୍ ଟିଭି, ଦୁଇଟି ଦୃଶ୍ୟ ଟିଭି ସ୍କ୍ରିନ୍ରେ ରହିଛି। ଗୋଟିଏ ପଟେ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସେବାୟତମାନଙ୍କର ଚିକିତ୍ସା ଚାଲିଛି, ଯେଉଁମାନଙ୍କ ଉପରେ ମହାପ୍ରଭୁ ବଳଭଦ୍ର ପଡ଼ିଯାଇଥିଲେ, ସେମାନେ ଆଘାତ ପାଇଛନ୍ତି। ଦୁଇ ଜଣଙ୍କର ଆଙ୍ଗୁଠି ଭାଙ୍ଗି ଯାଇଥିବାର କଥା ମଧ୍ୟ ସାମ୍ନାକୁ ଆସୁଛି। ତେବେ ଘଟଣାକୁ ନେଇ ଭିନ୍ନ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି। କିଛି ଲୋକ କହୁଛନ୍ତି ଏମିତି ଘଟଣା ଘଟେ, ଏଥିରେ କୌଣସି ଅସ୍ୱାଭାବିକତା ନାହିଁ, କିନ୍ତୁ ଆଜିର ଦିନରେ ଏମିତି ଘଟଣା ଘଟିବା ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏବଂ ତା ମଧ୍ୟରୁ ଗୋଟିଏ ପ୍ରଶ୍ନ ହେଉଛି ଯେ ଭୁଲ କାହାର, ଦାୟୀ କିଏ? ଲକ୍ଷ ଲକ୍ଷ ଲୋକ, କୋଟି କୋଟି ଲୋକ ଯେତେବେଳେ ଦୃଶ୍ୟ ଦେଖିବା ପାଇଁ ଆସୁଛନ୍ତି, ଠାକୁରଙ୍କୁ ସେମାନେ ନିଜ ଚର୍ମଚକ୍ଷୁରେ ଦେଖୁଛନ୍ତି, ସେହି ସମୟରେ ତାଙ୍କୁ ଲାଗୁଥିବ ଏହା କି ପ୍ରକାର ଲୀଳା, କିଏ ଭୁଲ କରିଦେଲା କି, ତାଙ୍କ ପ୍ରଭୁଙ୍କୁ କିଏ ପକେଇଦେଲା କି, ବଡ଼ ଠାକୁରଙ୍କୁ ପକେଇବା ପଛରେ କିଏ ଅଛନ୍ତି, ନା ଏହା କୌଣସି ସଂକେତ ଅଟେ? ଏ ସମସ୍ତ କଥା ଜନତାଙ୍କ ମନରେ ଆସୁଥିବ।